ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ ରହିଛି, ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏବଂ ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁ ଏବଂ ବିଭିନ୍ନ ଯେଉଁ କର୍ମଚାରୀଙ୍କ ପାଇଁ। ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ଟିଏ ରହିଅଛି, କାହିଁକିନା ଆଜି ଦେଖନ୍ତୁ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନିହାତି ଭାବରେ ବହୁତ ବଡ଼ ଅପଡ଼େଟ୍ଟିଏ। ଦେଖନ୍ତୁ, ଆଜି ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ବାଜିବାକୁ ଯାଉଛି ମୋହର। ଦେଖନ୍ତୁ, ଆଜି ସନ୍ଧ୍ୟା 7ଟା 15 ମିନିଟ୍ରେ ଦେଖନ୍ତୁ ବୈଠକ ବସିବ। ନିହାତି ଭାବରେ ବହୁତ ବଡ଼ ଅପଡ଼େଟ୍ଟେ। ଦେଖନ୍ତୁ, ଆଜି ଯାହାକି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ବାଜିବାକୁ ଯାଉଛି ମୋହର। ତାକୁ ଦେଖିଲେ ଦେଖନ୍ତୁ, ଆଜି ପ୍ରାଥମିକ ଶିକ୍ଷକଙ୍କ ପାଇଁ ନିହାତି ଭାବରେ ବହୁତ ବଡ଼ ଅପଡ଼େଟ୍ଟେ ଆସିପାରେ, କାହିଁକି ନା ଦେଖନ୍ତୁ, 2 ଦିନ 3 ଦିନ ପାଖାପାଖି ହେଲା ଦେଖନ୍ତୁ ଧାରଣା ଦେଇଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଯାହାକି ଶୀତ କାକରକୁ ଖାତିର ନ କରି ଦେଖନ୍ତୁ ରାଜରାସ୍ତାରେ ଯାହାକି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଦେଖିପାରୁଥିବେ। ଏ ଦୃଶ୍ୟ ଦେଖି ନିଅନ୍ତୁ, ଯାହାକି ଆଜି ତାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିପାରେ। ସମସ୍ତଙ୍କର ଆଶା ମଧ୍ୟ ରହିଛି। ଦେଖନ୍ତୁ, ଆଜି ଦେଖନ୍ତୁ 7ଟା 15 ମିନିଟ୍ରେ ଦେଖନ୍ତୁ ବୈଠକ ରହିଛି। ପ୍ରାଥମିକ ଶିକ୍ଷକଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଆସିପାରେ। ତା ସହିତ ଦେଖନ୍ତୁ ଅଙ୍ଗନବାଡ଼ି, ମନେ ରଖନ୍ତୁ, ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଆସିପାରେ। ଦେଖନ୍ତୁ, ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସମସ୍ତ ଦାବିକୁ ନିହାତି ଭାବରେ ପୂରଣ ପାଇଁ ଦେଖନ୍ତୁ ବହୁତ ଶୀଘ୍ର ଘୋଷଣା କରାଯାଇପାରେ। ମନେ ରଖନ୍ତୁ, ଆଜି ଦେଖନ୍ତୁ ସନ୍ଧ୍ୟା 7ଟା 15 ମିନିଟ୍ରେ ଦେଖନ୍ତୁ ଆଜି ବୈଠକ ରହିଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଦେଖନ୍ତୁ ରହିଅଛି। ମନେ ରଖନ୍ତୁ, ଆଜି ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏବଂ ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁ, ତା ସହିତ ସମସ୍ତ କର୍ମଚାରୀଙ୍କ ପାଇଁ ଆଜି ଖୁସି ଖବର ଆସିପାରେ। ଆଜି ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦେଖନ୍ତୁ ବୈଠକ ବସିବ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ଆଜି ମୋହର ବାଜିବାକୁ ଯାଉଛି। ୱେଟ୍ କରନ୍ତୁ, କିଛି ସମୟ ମଧ୍ୟରେ ନିହାତି ଭାବରେ ଅପଡ଼େଟ୍ ପାଇଯିବେ। ବହୁତ ବଡ଼ ଅପଡ଼େଟ୍ ନିହାତି ଭାବରେ ଆସିବାକୁ ଯାଉଛି, ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ, ତା ସହିତ ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ, ଯାହାକି ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଯାଇପାରେ। ଆଜି ନିହାତି ଭାବରେ ଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବାକୁ ଯାଉଅଛି। ୱେଟ୍ କରନ୍ତୁ, ନିହାତି ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର ଆସିପାରେ। ଏତିକି ଥିଲା ଆଜିର ଏହି ଇନଫର୍ମେସନ୍। ଯଦି ଭଲ ଲାଗିଅଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for.